ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ନ୍ୟୁ ବ୍ଲଗ୍ରେ। ତ ଏବେ ହେଇଯାଇଛି 8ଟା, 8:30 ପ୍ଲସ୍ ହେଇଗଲାଣି। ମୁଁ ଏବେ ଜଷ୍ଟ ଉଠୁଛି। ତ ଲେଟ୍ ନକରି ମାନେ ବ୍ରସ୍ କରିବା। ଆଜି ଫାଷ୍ଟ ଡେଲି ରୁଟିନ୍ଟା ମୁଁ କ'ଣ କ'ଣ କରୁଛି ସେ ବିଷୟରେ ଆଜି ଟିକେ ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି ଆଉ କହିବି। ଠିକ୍ ଅଛି, ଚାଲ ଏବେ ବ୍ରସ୍ କରିବା, ତାପରେ ଆଗକୁ ଦେଖିବା କ'ଣ ହେଉଛି। କାହିଁକିନା ମୁଁ ଛୋଟ ବ୍ରସ୍ରେ ଘଷୁଛି, କାହିଁକିନା ଏଇ ବ୍ରସ୍ଟାରେ ମାନେ କମ୍ଫର୍ଟେବଲ୍, ମାନେ ପୁରା ଦାନ୍ତ କ୍ଲିଅରରେ ମୁଁ ଘଷି ପାରୁଛି। କାହିଁକିନା ବଡ଼ ବ୍ରସ୍ରେ ମୋ ଦାନ୍ତରେ ଠିକ୍ସେ ହେଉନି। ତେଣୁ ଛୋଟ ବ୍ରସ୍ରେ, ଛୋଟ ପିଲାଙ୍କ ଭଳିଆ ଯେଉଁ ବ୍ରସ୍ ଅଛି, ସେଇ ବ୍ରସ୍ରେ ମୁଁ ଟୋଟାଲ୍ ଭିତରକୁ ନେଇକି ବାହାର ସବୁଆଡ଼େ କ୍ଲିଅର୍ କରିକି ଘଷି ପାରୁଛି। ଏବେ ବ୍ରସ୍ ଘଷା ସରିଲା। ତାପରେ ବି ମୁହଁଟା ଘଷି ଦେଉଛି। ଏବେ ଯିବା ଆର। ଏଇଠି ଆମର ରୋଷେଇ ହକା ହେଉଛି ବେଳେବେଳେ। ତ ଏଇ ରୁମ୍ଟା ମୋର। ତ କାଲି ମୁଁ ଆଲମଣ୍ଡ ବାଦାମ ବତୁରେଇଥିଲି, ମାନେ ପାଣିରେ ପକେଇଥିଲି। ଦେଖନ୍ତୁ, ଡେଲି ମୁଁ 7ଟା ଲେଖେ ଡେଲି ପାଣିରେ ପକେଇକି ମୁଁ ଖାଏ। ଦେଖନ୍ତୁ ଏଇଟା କେମିତି ହେଇଛି ଏବେ। ଏଇଟା ଟିକେ ଜଷ୍ଟ ଗଜା ହେଲା ଭଳିଆ ହେଇଛି। ଆର ଉପର ମାନେ ଚୋପାଟା ବାହାର କରିକି ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଏବେ ଉପର ଚୋପାଟା ବାହାର କରିଦେଲି ମୁଁ, ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ମୁଁ ଆକୁ ଖାଇବି। ଏବେ ମୁଁ କହିବି ବ୍ରେସେସ୍ ଯେଉଁ ଲଗେଇଛି, ମାନେ କେତେ ଦିନ କ'ଣ ହେଲାଣି ଆଜିକି, ଆଉ କେତେ କ'ଣ ମାନେ ହେଇଛି ମୋର ଡେଭଲପମେଣ୍ଟ। ତା ଏବେ ଦେଖନ୍ତୁ, ଏତିକି ଗ୍ୟାପ୍ ମାନେ ମେକଅପ୍ ହେଇଛି। ମାନେ ମେକଅପ୍ ହେଇଛି। ଏବେ 2 ମାସ ପ୍ଲସ୍ ହେଇଗଲାଣି। ତ ଏବେ ଯେଉଁ ଆସୁଛି 16 ତାରିଖ, ସେଇ 16 ତାରିଖରେ ପୁଣି ମୋତେ ଯାଇକି ମାନେ ଟାଇଟ୍ କରିବାକୁ ପଡ଼ିବ। ମାନେ କ୍ଲିପ୍ ବଗେରା ନାହିଁ, ଏଇଟା ସେ ଟିକେ ଜଷ୍ଟ ଟାଇଟ୍ କରୁଛନ୍ତି, ଆଉ କିଛି କାମ ନାହିଁ। ଭିଡ଼ିଓ ଦେଖିଲା ପରେ କେମିତି ଲାଗୁଛି ମୋତେ ସମସ୍ତେ କମେଣ୍ଟ କରି କହିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ନୂଆ ଅଛନ୍ତି, ନୂଆ ଆସୁଛନ୍ତି, ଦେଖିଛନ୍ତି ମୋ ଭିଡ଼ିଓଟା କେମିତି ଲାଗୁଛି ସେଇଟା ମୋତେ କମେଣ୍ଟରେ କହିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆଉ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।